ସ୍ୱାଇଁ। ମୁଁ ମୁରଲୀଧର ସ୍ୱାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ମହାବିଦ୍ୟାଳୟ ଅଧ୍ୟକ୍ଷ। 2018ରେ ମୁଁ ଏ ମହାବିଦ୍ୟାଳୟଟାକୁ ସ୍ଥାପନ କରିଛି। ବହୁ ବାଧାବିଘ୍ନ ସହି ମୁଁ ଆଜି 6 ବର୍ଷ ଏ ବର୍ଷ ଉପରେ ଆମ ମହାବିଦ୍ୟାଳୟ ହେଲା। 2018 ବ୍ୟାଚ୍ ପିଲା ଆମ ରେଜଲ୍ଟ ଭଲ କରିଛନ୍ତି, ଯେଉଁଟାକି ଓଡ଼ିଶାରେ ଟପ୍ ୱାନ୍ ଯେଉଁଠି, ସେ ଆମର ଟପ୍ ୱାନ୍ରେ ଆମେ ଅଛୁ। ବବିତା ବେହେରା ବୋଲି ଗୋଟେ ପିଲା, ଯେ ଯେଉଁ ଷ୍ଟୁଡେଣ୍ଟସ୍ କେଉଁଝର ଆସିଛି, ସେଠି ରେଗୁଲାର ରହି ପଢ଼େ, ବହୁତ ଭଲ ଝିଅ, ସେ ଓଡ଼ିଶା ନମ୍ବର ୱାନ୍ ଯାଇଛି।
କେତେ ନମ୍ବର ରଖିଛନ୍ତି?
ଏବଂ ନମ୍ବର ତ ତାଙ୍କର ଟପ୍ ୱାନ୍ ଲେବୁଲ୍ ନମ୍ବରଟା 900 କେତେ ମୁଁ ମନେ ପଡ଼ୁନି।
ତଥାପି ଆପଣ କେତେ ଖୁସି ଅଛନ୍ତି ବବିତା ମେହେରର କୃତକାର୍ଯ୍ୟ?
ହଁ, ବବିତା ବେହେରା ତା ରେଜଲ୍ଟ ପାଇଁ ଆମ ଅନୁଷ୍ଠାନ ଏବଂ ମୁଁ ବହୁତ ଖୁସି। ତାପରେ 19 ବ୍ୟାଚ୍ରେ ଆମ ସୌମ୍ୟରଞ୍ଜନ ସାହୁ, ଯିଏକି ସେ ମଧ୍ୟ ଟପ୍ ୱାନ୍ ରହିଲା, ସେଥିପାଇଁ ମୁଁ ମଧ୍ୟ ଗର୍ବିତ। ଆଶା କରୁଛି ଆମର ଏ ମହାବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଏମିତି ଭଲ ରେଜଲ୍ଟ କଲେ ଆମ ମହାବିଦ୍ୟାଳୟ ଏବଂ ମୁଁ ନିଜେ ବହୁତ ଖୁସି ହେବୁ। ଏ ଗ୍ରାମାଞ୍ଚଳରେ ଖୋଲିଥିବା ମହାବିଦ୍ୟାଳୟକୁ ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ।
ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ
ଆଜି ଆମର କଲେଜର ଆନୁଆଲ୍ ଫଙ୍କସନ୍ ଅଛି ଏବଂ ନୂଆ ନୂତନ ବର୍ଷର ପିଲାମାନେ ଯେଉଁମାନେ ଆସିବେ, ଏ ବର୍ଷ ପ୍ରଥମ ବର୍ଷ ଆଡ଼ମିସନ୍ କରିବେ, ସେମାନଙ୍କୁ ଆମେ ମାନେ ସମ୍ବର୍ଦ୍ଧନା କରିବା ପାଇଁ ଆଜିର ସଭା କରିଛୁ ଏବଂ ଯେଉଁମାନେ ଏ ବର୍ଷ ଏ ବିଦ୍ୟାଳୟରୁ ବିଦା ହେଇଗଲେ, ସେମାନଙ୍କୁ ଆମେ ଫେୟାରୱେଲ୍ ଦେବା ପାଇଁ ଆଜିର ଏ ପ୍ରୋଗ୍ରାମ୍ ରଖିଛୁ।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ସାହୁ। ମୁଁ ଯାଜପୁର ଜିଲ୍ଲାରୁ ଆସିଛି ଏବଂ ଏଠାରେ ଆସିକି ମୁଁ 4 ବର୍ଷ MDS art and craft କଲେଜରେ ମୁଁ ମୋର କଳାକୁ ଏଠାରେ ମୁଁ ମାନେ ପ୍ରତିପାଦିତ କରି ଏଠାରେ ଓଡ଼ିଶାର ଟପ୍ ଲେବୁଲରେ ଆଜି ପହଞ୍ଚିଛି କେବଳ।
କେଉଁ ଗ୍ରେଡ଼୍ ପାଇଛନ୍ତି?
ମୁଁ ଏକ୍ସିଲେଣ୍ଟ ଗ୍ରେଡ଼୍ ପାଇଛି।
କ'ଣ ଆଗକୁ ଆଶା ରଖିଛନ୍ତି?
ଆଗକୁ ମୁଁ ଭାବୁଛି ପିଜି କରିବା ପାଇଁ ଏବଂ ବହୁତ ଫେମସ୍ ଆର୍ଟିଷ୍ଟ ହେବା ପାଇଁ ବି କରୁଛି।
କେଉଁଠି ପିଜି କରିବେ ବୋଲି ଭାବୁଛନ୍ତି? ଓଡ଼ିଶାରେ ସୁବିଧା ଟିକେ ଅଛି?
ହଁ, ଓଡ଼ିଶାରେ ଅଛି ଉତ୍କଳ ୟୁନିଭର୍ସିଟିରେ, ବଟ୍ ମୁଁ ଆଗକୁ ଯିବା ପାଇଁ ପ୍ରୟାସ ଜାରି ରଖିଛି। ସେଥିପାଇଁ ମୁଁ ବରୋଦା କିମ୍ବା ଜେଜେ ସ୍କୁଲ ନଚେତ୍ ଶାନ୍ତିନିକେତନରେ ମୁଁ ଫର୍ମ ପକାଇବା ପାଇଁ ଚେଷ୍ଟା କରୁଛି।
ଘର କେଉଁଠି ଆପଣଙ୍କର?
ଆମ ଘର ଯାଜପୁର ଏବଂ ମୁଁ କଲେଜ
ଅନୁଷ୍ଠାନକୁ କେତେ ଧନ୍ୟବାଦ?
ଅନୁଷ୍ଠାନକୁ ମୁଁ ମାନେ ମୋର ପ୍ରାଣରୁ ଆହୁରି ବି ଭାବିକି ବି ମାନେ ବହୁତ ତାକୁ ଧନ୍ୟବାଦ ଦେଉଛି ମୁଁ ଅନୁଷ୍ଠାନକୁ, ଆଉ ସେଥିପାଇଁ ବହୁତ ଖୁସି ଅଛି।
କ'ଣ ଫ୍ୟାକଲ୍ଟି ଥିଲା ଆପଣଙ୍କର?
ଆଜ୍ଞା?
କ'ଣ କେଉଁ ଫ୍ୟାକଲ୍ଟିରେ ପାଠ ପଢ଼ୁଥିଲେ ଆପଣ?
ମୁଁ SG college +2 କରିକି ଆସିଛି ଏଠି। +2 ପରେ ଏଠି ଆଡ଼ମିସନ୍ କରିଛି। ଡିପାର୍ଟମେଣ୍ଟରେ, ସ୍କଲ୍ପଚର ଡିପାର୍ଟମେଣ୍ଟରେ ମୁଁ ବିବିଏ କରିଥିଲି ଆଜ୍ଞା।
ଧନ୍ୟବାଦ।
ଦେବେ ଟିକେ ନା କ'ଣ?
ମୁଁ ହେଉଛି ଗୌରାଙ୍ଗ ମଲ୍ଲିକ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, କୋମନା ଗାଁରୁ। ଆଉ ଏଠି ମୁରଲୀଧର ଆର୍ଟ କଲେଜରେ ଜଏନ୍ କରିଛି ପ୍ରଥମ ବର୍ଷର। ଆଉ ଏଠି ଆଜି welcome ceremony art college ଆମେ ନିଜେ କରୁଥିଲୁ, ଏବେ ଏଠି ଖୁସି ପଢ଼ିବା ପାଇଁ ଆସିଛି। ଆଉ ଆଜି welcome ସେରିମନିଟା ଥିଲା, ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ welcome ସେରିମନିଟା ତିଆରି କରାହେଲା ଆଉ ଆମକୁ ସମସ୍ତେ ବହୁତ ସମ୍ବର୍ଦ୍ଧନା ଦେଲେ ଆଉ ଆମେ ଏଥିରେ ବହୁତ ଖୁସି। ଆମେ ଏଠି ପଢ଼ିକି ଭଲ ଆର୍ଟିଷ୍ଟ ହେବୁ ବୋଲି ଆଶା କରୁଛୁ।